ଭାଇ, ତୋ ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା। ଭାଇ, ନଙ୍ଗଳୁ ନଙ୍ଗଳୁ। ଏ ସାଇଡ଼୍ରେ ଗୋଟେ ପ୍ଲାଷ୍ଟିକ୍ ଗଛ ଉଠିଛି। କୋଉଠୁ ମଞ୍ଜି କେଜାଣି ଆଣିଲେ? ଏଠି ବୋଧେ ମିଳୁଥିବ କାଲକାଟାରେ। କ'ଣ କଲେ ମଉସା? ଓକେ, ଠିକ୍ ଅଛି। ସେପଟେ ସବୁ ପଇଡ଼ ବିକ୍ରି ହେଉଛି, 25-30 ଟଙ୍କା ଲେଖା ନେଉଛନ୍ତି। ଭଲ ପଇଡ଼ ଅଛି। ତ hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ଭୋଗରାଇ ଏରିଆରେ। ତ ଏ ସାଇଡ଼୍କୁ ଆସେ ମୁଁ ଦୀଘାକୁ ବୁଲିବା ପାଇଁ। ତ ଅଲରେଡ଼ି ମୁଁ ଚନ୍ଦନେଶ୍ୱର ଆଉ ତାଳସରୀ, ଉଦୟପୁର, ନ୍ୟୁ ଦୀଘା ବୁଲି ସାରିଛି। ତା ବ୍ଲଗ୍ ସବୁ ଅଲରେଡ଼ି ଚ୍ୟାନେଲରେ ଅଛି। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ବୁଲିକି ଦେଖେଇବି ଓଲ୍ଡ ଦୀଘାକୁ। ତ ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ଫାଇନାଲି ମୁଁ ଏବେ ଚାଲିଲି ଓଲ୍ଡ ଦୀଘା ପାଇଁ। ଏବେ ଡିଷ୍ଟାନ୍ସ ହେଇଛି 258 କିଲୋମିଟର। ମୁଁ ଡିଷ୍ଟାନ୍ସ କହିଦେଉଛି ନ୍ୟୁ ଦୀଘାରୁ କେତେ ହେଉଛି। ଏଠି ଓଲ୍ଡ ଦୀଘା ଯିବା ରାସ୍ତାରେ ଏବେ ଆମର ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ଏଠି ଗୋଟେ ବହୁତ ବଡ଼ ବନାଉଛନ୍ତି ଜଗନ୍ନାଥ ମନ୍ଦିର। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବିରାଟ ବଡ଼ ମନ୍ଦିର ହେଉଛି। ଏଇଟା ଅଛି ତା ଏଣ୍ଟ୍ରି ଗେଟ୍। କାମ ଚାଲିଛି, ଆହୁରି ଲାଗିବ ବର୍ଷେ 2 ବର୍ଷ ବୋଧେ, କିନ୍ତୁ ବହୁତ ବଡ଼ ମନ୍ଦିର ହେଉଛି। ଏଟା କ'ଣ ଲେଖା ହେଇଛି? ଦୀଘା ଟୁରିଜିମ୍ ପ୍ରପର୍ଟି। ଏପର୍ଯ୍ୟନ୍ତ ବୋଧେ ଓପନ୍ ହେଇନି ଏଇଟା, କିନ୍ତୁ ବହୁତ ବଡ଼ ହୋଟେଲ ଗୋଟେ ହେଉଛି। ଏଇଟା ଓପନ୍ ହେଇକି ଏବେ ବନ୍ଦ ହେଇଛି, ଦୀଘା ରେଷ୍ଟୁରାଣ୍ଟ। ତ ପହଞ୍ଚିଗଲି ଓଲ୍ଡ ଦୀଘା। ମୁଁ ତ ଟିକେ ଆଗକୁ ପଳେଇ ଆସିଲି ନା କ'ଣ? ଟିକେ ବୁଲି ଆସିବା, ଦେଖିବା କ'ଣ ଅଛି। ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ପୂର୍ବ ମେଦିନପୁର। ତ ଏ ସାଇଡ଼୍ରେ ଦେଖନ୍ତୁ, ଯେତେ ସାରା ବିଲ୍ଡିଂ ଅଛି ମୋ ବାଁ ପଟେ ସବୁ ସେମ୍ କଲର୍ ଦିଆହେଇଛି। ମେ ବି ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ହେଇଥାଇପାରେ କିମ୍ବା କିଛି ହୋଟେଲ ହେଇଥିବ। ତ ମୋ ରାଇଟ୍ ସାଇଡ଼୍ରେ ହିଁ ଓଲ୍ଡ ଦୀଘାର ଯେଉଁ ବିଚ୍ ଅଛି, ସେଇଟା ଅଛି। ମୁଁ ବି ଏଠିକି ସନ୍ଧ୍ୟାବେଳେ ପୁଣି ଆସିବି, ଭିଡ଼ିଓ ବନେଇବି, ମାନେ ଲାଇଟ୍ରେ କେମିତି ଦେଖାହେଉଛି, ଦିନରେ କେମିତି ଦେଖାହେଉଛି। ତ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପଳେଇ ଆସିବ। ମୁଁ ଜଷ୍ଟ ହୋଟେଲ ସି ହକ୍ ବୁଲିକି ଜଷ୍ଟ ଟିକେ ଦେଖେଇ ଦେଉଛି, ତାପରେ ବିଚ୍କୁ ପଳେଇବି। ରାସ୍ତା ଯୁଆଡ଼େ ପଡ଼ିଛି ମୁଁ ଚାଲିଛି। ଏଇଭଳିଆ କଲର୍ ଦିଆହେଇଛି, ତାକୁ ଜଷ୍ଟ ଫଲୋ କରିକି ଚାଲିଛି। ଓକେ, ସାମ୍ନାରେ ପଳେଇ ଆସିଲା ସମୁଦ୍ର। ବହୁତ ବଢ଼ିଆ ହୋଟେଲ ସିଗଲ୍। ଏ ସାଇଡ଼୍ରେ ବହେ ଦୋକାନ ଅଛି। ଟିକେ ଆଗରୁ ବୁଲି ଆସେ। ଓକେ, ଏ ସାଇଡ଼୍ରେ ବୋଧେ ସବୁ ସି ଫୁଡ଼୍ ଦୋକାନ ଅଛି। ତ ଏଇପଟେ ଲୋକ ଗାଧଉଛନ୍ତି ଜୋରଦାର। ତ ଏଇଟା ଆକ୍ଚୁଆଲି ଓଲ୍ଡ ଦୀଘା ନୁହଁ, ଓଲ୍ଡ ଦୀଘାରୁ ଟିକେ ମୁଁ ଗୋଟେ ଦେଢ଼ କିଲୋମିଟର ଆଗକୁ ଅଛି। ଏଠି ବି ଲୋକ ପ୍ରବଳ ଅଛନ୍ତି। ଏ ଯେଉଁ ଗୋଟେ ପଥର ପକା ହେଇଛି, ଏଇଠି ସରିଯାଇଛି, ତାପରେ ଲୋକ ଗାଧଉଛନ୍ତି। ଏଇଠି ଦେଖନ୍ତୁ, ସାମ୍ନାରେ ପଥର ସରିଯାଇଛି, ସେପଟେ ଲୋକ ଏପଟେ ତା ଫାଇଦା ଉଠାଉଛନ୍ତି। ଆଉ ଏଇଟା ବହୁତ ଫ୍ଲାଟ୍ ଜାଗାଟେ ଅଛି।
ମାନେ ଯୁଆଡ଼େ ଥିଲେ ବି ଆରାମସେ ଗାଧେଇ ହେବ। ଏଟା ପୁରୀ ଭଳିଆ ଫିଲ୍ ଦେଉଛି। ଭାଇ, ନଙ୍ଗଳୁ ନଙ୍ଗଳୁ। ଏଠି ଦେଖନ୍ତୁ କେତେ ଆଇରନ୍ ପର୍ସନ୍ ଅଛି ପାଣିରେ, ଆଇରନ୍ ବହୁତ ଅଛି, ଦେଖୁଛନ୍ତି ନା? ତ ଏଠି କ'ଣ ନା ଯେଉଁ ଗାଧେଇବା ଏରିଆ ଅଛି, ଲୋକ ପୁରା ଅଲଗା ସେପାରେଟଲି ଗୋଟେ ଜାଗାରେ ଗାଧଉଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଓଲ୍ଡ ଦୀଘା ଯେଉଁ ବିଚ୍ ଅଛି ସେ ସାଇଡ଼୍କୁ ଯାଉଛି। ସେ ସାଇଡ଼୍ରେ ବହୁତ ବଢ଼ିଆ ସେ ଡିଜାଇନ୍ କରାହେଇଛି ବସିବା ପାଇଁ, ଫୁଡ଼୍ ଷ୍ଟଲ୍ ଅଛି, ବହୁତ କିଛି ଅଛି। ତ ମୁଁ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରୁଛି ବର୍ତ୍ତମାନ। ଏ ସାଇଡ଼୍ରେ ଆକ୍ଚୁଆଲି ଗାଡ଼ି ଏଲାଉ ନାହିଁ, ତ ମୁଁ ଏଇ ଷ୍ଟାର୍ଟିଂରେ ହିଁ ବାଇକ୍ ରଖିକି ଆପଣଙ୍କୁ ସବୁ ଜାଗା ଦେଖେଇଦେବି। ଓକେ, ଏଠି ଗୋଟେ ୱାଚ୍ ଟାୱାର ଅଛି, ଫ୍ରଣ୍ଟରେ ଲେଖା ଅଛି ଦୀଘା। ତ ମୁଁ ଆସିକି ପହଞ୍ଚିଲି ଫାଇନାଲି ଓଲ୍ଡ ଦୀଘାରେ। ସେପଟକୁ ମେନ୍ ଫ୍ରଣ୍ଟେଜଟା ଅଛି, ଏଟା ଏଣ୍ଡିଙ୍ଗ ଗୋଟେ। ବାସ୍, ମୁଁ ୟା ପୂର୍ବରୁ ସେଇଠି ଥିଲି, ସେ ଫ୍ରଣ୍ଟରେ ଜଷ୍ଟ ପଥର ସରିଛି, ଲୋକ ସେଠି ଗାଧଉଛନ୍ତି। ଏ ସାଇଡ଼୍ରେ ପୁରା ଏମିତି ସ୍ଲାବ୍ ପଡ଼ିଛି। ଜାଗାଟାକୁ ବହୁତ କିନ୍ତୁ ପରିଷ୍କାର ରଖାହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଏବେ ପୁରା ଫାଙ୍କା ଅଛି ଜାଗା, ଯେମିତି ସନ୍ଧ୍ୟା ହେଇ ଚାଲିବ ଲୋକ ଦେଖିବେ ଆସିବେ ଏ ସାଇଡ଼୍କୁ, ଭୟଙ୍କର ଲୋକ ଆସିବେ। ଏ ସାଇଡ଼୍ରେ ସି ଫୁଡ଼୍ ଗଦା ଗଦା ମିଳିବ। ଆଜି ତ ସଣ୍ଡେ ଅଛି ଏମିତି ବି। ତ ମୁଁ ଗୋଟେ ଡ୍ରୋନ୍ ସଟ୍ ନେଇଯିବି, ଆପଣଙ୍କୁ ବେଟର୍ ଟିକେ ଭ୍ୟୁ ପଳେଇ ଆସିବ। ଏ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଏମିତି ଏକ୍ଜିଟ୍ ଗେଟ୍ ଦୁଇ ତିନିଟା ଅଛି, ସେପଟେ ବି ଗୋଟେ ଗେଟ୍ ଅଛି। ଯେମିତି କହୁଛି ବସିବା ପାଇଁ ବହୁତ ମସ୍ତ ହେଇଛି ନାଇଁ? ସନ୍ଧ୍ୟାବେଳେ ଭାବନ୍ତୁ ଏଠି ବସିବେ, ସାମ୍ନାରେ ଆସିକି ସମୁଦ୍ର ପିଟି ହେଉଥିବ। ପୁରା ମସ୍ତ ହେଇଛି, ମସ୍ତ, କିନ୍ତୁ ପୁରା କଂକ୍ରିଟ୍ ଅଛି, ସେଥିପାଇଁ ଏଠି କେହି ଲୋକ ଗାଧୋଇବା ପାଇଁ ପସନ୍ଦ କରୁନାହାନ୍ତି। ଏଠି ଗୋଟେ ସ୍ପେଶାଲିଟି କ'ଣ, ଏଠି ସବୁଆଡ଼େ ଅରଖ ଫୁଲ ଲଗା ହେଇଛି। ମୁଁ ଟିକେ ବାଇ କ୍ୟୁରିୟସ୍ ଟିକେ ଫଟେଇ ଦେଉଛି ଟକ୍। ଓ ଠାଏ ଠାଏ ଫୁଲ୍ ଅଛି ଅରଖ ଗଛ ଚାରିଆଡ଼େ। ଇଏ ସବୁ କିଏ ମ୍ୟାଡ଼ାମ୍ ମାନେ? ସେଠି ବି ତିନି ଜଣ ଛିଡ଼ା ହେଇଛନ୍ତି। ତ ଏଠି ଆକ୍ଚୁଆଲି ଡ୍ରୋନ୍ ବୋଧେ ଉଡ଼େଇବା ମାନେ ଏଲାଉ ନଥିଲା। ମୁଁ ଉଡ଼େଇ ସାରିଲା ପରେ ମୋତେ ଆସି ଦୁଇ ଜଣ କହିଲେ ଯେ ପରମିସନ୍ ଅଛି। ମୁଁ କହିଲି ମୋ ପାଖରେ କିଛି ନାହିଁ। କହିଲେ ହଉ ଠିକ୍ ଅଛି, ଆଉ ଉଡ଼େଇବେନି। ଏଇଟା GPS ମାରିଲେ ଏଇଟା ଦେଖା ବିଶ୍ୱ ବାଂଲା। ଏଇଟା ସେ ଯେଉଁ ଗେଟ୍ଟା ଆପଣ ଡ୍ରୋନ୍ ସଟ୍ରେ ଦେଖିଥିବେ। ଏ ସାଇଡ଼୍ରେ ଗୋଟେ ପ୍ଲାଷ୍ଟିକ୍ ଗଛ ଉଠିଛି, କେଉଁଠୁ ମଞ୍ଜି କେଜାଣି ଆଣିଲେ, ଏଠି ବୋଧେ ମିଳୁଥିବ କାଲକାଟାରେ। ହରିଣ ବି ଅଛନ୍ତି।
ଏଠି ଦୁର୍ଗା ପୂଜା ବା ଦୁର୍ଗାଙ୍କୁ ରିପ୍ରେଜେଣ୍ଟ କରାହେଇଛି। ବଢ଼ିଆ ଅଛି, ସୁନ୍ଦର ହେଇଛି। ଏ ସାଇଡ଼୍ରେ ଓପନ୍ ପେଣ୍ଡେଲ ଅଛି, ଆଉ ଫ୍ରଣ୍ଟରେ ଡିସପ୍ଲେଟା ବି ଅଛି, ସେପଟେ ୱାଚ୍ ଟାୱାର। ବହୁତ ନିଟ୍ ଆଣ୍ଡ କ୍ଲିନ୍। ସବୁ ଲୋକ ସେଠି ଗାଧେଇକି ଆସୁଛନ୍ତି ଏପଟକୁ। ଏ ସାଇଡ଼୍ରେ ସେମିତି ଗାଧୋଇବା ପାଇଁ ବେଶୀ ସୁବିଧା ନାହିଁ। ମୁଁ ଫ୍ରଣ୍ଟ ସାଇଡ଼୍କୁ ପଳାଉଛି। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ଆଉ ଯେମିତି କହିଲି ପୁଣି ସନ୍ଧ୍ୟାରେ ଆସିବି। ସେ ସମୟରେ ଲାଇଟିଂ ଏଠି ବହୁତ ବଢ଼ିଆ ଥିବ, ଲୋକ ବି ଥିବେ। ତ ସନ୍ଧ୍ୟାରେ ବି ବୁଲିକି ଆପଣଙ୍କୁ ଦେଖେଇଦେବି complete old Digha, so that ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପଳାଇ ଆସିବ। ତ ମୋ ମତରେ ଆପଣ ଯଦି ଦୀଘା ସାଇଡ଼୍କୁ ଆସୁଛନ୍ତି, ନ୍ୟୁ ଦୀଘା ହଉ କି ଓଲ୍ଡ ଦୀଘା ହଉ, ଆପଣ ଇଭିନିଂରେ ଆସିଲେ ହିଁ ଅଧିକ ଏନ୍ଜୟ କରିପାରିବେ। ଏଇ ଯେଉଁ ବାଉଣ୍ଡ୍ରି ଅଛି ଗୋଟେ, ବହୁତ ବଢ଼ିଆ ସବୁ ଆର୍ଟ କରାହେଇଛି, କିଛି ଲେଖା ହେଇଛି ଯେଉଁଟାକି ଆମେ କିଛି ଗନ୍ଧ ପାଉନୁ। ଲାଇଟିଂ ବି ବହୁତ ବଢ଼ିଆ ଅଛି।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and you.
ଏଠି ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଷ୍ଟାଚୁ ଅଛି। ଫ୍ରଣ୍ଟରେ ଯେଉଁ ଡ୍ରାଗନ୍ ଅଛି, ଏବେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଲାଇଟ୍ ଦିଆହେଇଛି, ମସ୍ତ ଲାଗୁଛି।
Been so long. Why you keeping me waiting? Lose trust me, trust me.
ଭାଇ, ତ ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା, ଡିଏଲ୍ ଦେଖା। ଏଠି ସବୁ ବିନା ଡିଏଲ୍ରେ ଗାଡ଼ି ଚଲାଉଛନ୍ତି।
Lose trust me, trust me.
Jhalmuri ଦୋକାନ ପୁରା ଅଲଗା ପ୍ରକାର ହେଇଛି। আপনার 60 ना ज्यादा होगा, 60 65।
ବାବୁ ଘର କୋଉଟା ଘର?
আপনার ঘর ବାଲେଶ୍ୱର, ଭଦ୍ରକ।
କହୁଛ ସେଟା ଦାତୁ ଖାକୁଦା।
হ্যাঁ।
ହଁ, ସେଠାରେ ବନ୍ଧୁବାନ୍ଧବ ଅଛି।
এই
হ্যাঁ, বন্ধু আছে।
ବାଲେଶ୍ୱର ବି ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
ଏସ୍।
ଆକାଶେ କି ରଙ୍ଗ ଲାଗିଲା।
କ'ଣ କଲେ ମଉସା? ଏଠି ସବୁ ପେନ୍ ଅଛି ହେଲା, ଏଇଟା ସବୁ ଗୁଡ଼ା ପେନ୍ ମୁଁ ନେଇଛି ମେଞ୍ଚେ।
ପୁରା ଓଡ଼ିଆ ତ।
ସବୁ ଗୁଡ଼ା ପେନ୍, ଯାହା ଦେଖୁଛନ୍ତି ସବୁ ପେନ୍।
ବସ୍ତା ବି ଯାଇଛ? ମଉସା ତ ପୁରା ଓଡ଼ିଆ ଆସୁଛି।
এদিকে এদিকে ফ্রেশ খাবে, গ্যারেন্টি খাবে।
ଶାମୁକା ଶଙ୍ଖ ମିଶେଇକି କଙ୍କଡ଼ା ବନେଇ ଦେଇଛନ୍ତି ଯାହା ସହ। ତ ଫାଇନାଲ୍ ଆମେ ବାହାରୁଛୁ ଏଠୁ। ସକାଳେ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା, ଆଉ ରାତି ତ ଦେଖୁଛନ୍ତି କେମିତି। ଆଉ